ମଣିପୁର ହିଂସା ଘଟଣାରେ ସିବିଆଇ ତଦନ୍ତ କରିବ। ପୃଥକ ପୃଥକ 6ଟି ହିଂସା ଘଟଣାରେ ସିବିଆଇ ଏହାର ତଦନ୍ତ କରିବ। ମଣିପୁର ଗସ୍ତରେ ଥିବାବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ସୂଚନା ଦେଇଛନ୍ତି। ଘଟଣାର ଯାଞ୍ଚ ପାଇଁ ମଣିପୁରରେ ଏକାଧିକ ଏଜେନ୍ସି କାମ କରୁଛନ୍ତି। ଏ ଘଟଣା ଉପରେ ସିବିଆଇ ଯାଞ୍ଚ କରିବ। ସେପଟେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ମଣିପୁରରେ ହିଂସା ରୋକିବା ପାଇଁ କେନ୍ଦ୍ର ବଡ଼ ପଦକ୍ଷେପ ନେଇଛି। ପୋଲିସ ମୁଖ୍ୟ ପି ଡଙ୍ଗୋଲକୁ ବଦଳି କରାଯାଇ ତାଙ୍କ ସ୍ଥାନରେ ତ୍ରିପୁରା କ୍ୟାଡରର ଆଇପିଏସ୍ ଅଧିକାରୀ ରାଜୀବ ସିଂଙ୍କୁ ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଛି। ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। କାହିଁକି ହିଂସା ଘଟିଲା ତାର ଯାଞ୍ଚ ପାଇଁ ନ୍ୟାୟିକ ଆୟୋଗ ଗଠନ କରାଯାଇଛି। ଆସନ୍ତାକାଲିଠୁ କମ୍ବିଂ ଅପରେସନ ଆରମ୍ଭ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦଙ୍ଗାକାରୀଙ୍କୁ ଚେତାବନୀ ଦେଇ କହିଛନ୍ତି, ଅସ୍ତ୍ରଶସ୍ତ୍ର ଫେରାଅ, ନଚେତ୍ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ମଣିପୁର ହିଂସାରେ 80 ଜଣଙ୍କର ମୃତ୍ୟୁ ଘଟିଛି।
देखिए, भारत सरकार ने मणिपुर की एकता और अखंडता के बारे में कई बार अपना स्टैंड घोषित किया है, इसमें हमारा कोई बदलाव नहीं है। मैं अभी कोई ऐसी बात करना नहीं चाहता जिससे शांति में दखल पड़े। और मेरा आपसे भी निवेदन है कि हेडलाइन बनाने में कृपया ऐसे सवाल मत पूछे जिससे इधर और साइड पर एग्रेशन पड़े। देखिए, वार्ता और संवाद यही रास्ता है मतभेदों को और मिसअंडरस्टैंडिंग को क्लियर करने का। मुझे लगता है एक बार राज्यपाल महोदया की अध्यक्षता में पीस कमेटी घूमकर सबको सुनेगी। मैंने भी सुना है, काफ़ी सारी चीज़ें आई हैं, मैंने एक दूसरे के साथ कम्युनिकेट भी किया है एक दूसरे के ग्रीवेंसेस को। वो दोनों ग्रुप भी अभी अपने यहाँ इस पर विचार कर रहे हैं। एक बार वार्ता शुरू होगी तभी मिसअंडरस्टैंडिंग क्लियर होगी।